ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଶିଖା ପୁଣି ଥରେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ସମସ୍ତଙ୍କୁ ଏତେ ସାରା ସ୍ନେହ ମୋତେ ଦେଉଛନ୍ତି, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କୁ କିଛି ଏମିତି ପୂଜା ପାଠିଆ ବିଷୟରେ କହିବିନି, ଯେହେତୁ ମୋର ସବସ୍କ୍ରାଇବର ମାନେ ଜାଣିବାକୁ ଚାହୁଁଛନ୍ତି ମୋ ଘର କେମିତି, ଆଉ ମୋତେ ହୋମ୍ ଟୁର୍ କହିବାକୁ କହିଥିଲେ ଗୋଟେ ଫ୍ରେଣ୍ଡସ୍। ତ ମୁଁ ଆଜି ଭାବିଲି ନା ଆଜି ଆପଣ ସମସ୍ତଙ୍କୁ ମୋର ହୋମ୍ ଟୁର୍ଟା ଦେଖେଇବି। ତ ଚାଲନ୍ତୁ ଆରମ୍ଭ କରିବି ମୋର ହୋମ୍ ଟୁର୍। କେତେଟା ଘର, କେତେଟା ବେଡ଼ରୁମ୍ ଅଛି, କେମିତି ରଖିଛି ମୁଁ। ସିମ୍ପଲ୍ ଘର, ଏମିତି କିଛି ସୁଜ୍ ଏମିତି କିଛି ନାହିଁ। ତ ଚାଲନ୍ତୁ ଆଜି ଆପଣଙ୍କୁ ସମସ୍ତଙ୍କୁ ମୋର ହୋମ୍ ଟୁର୍ କରାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମେନ୍ ଗେଟ୍ରୁ ଆରମ୍ଭ କରିବା। ତ ଏଇଟା ହେଉଛି ଆମ ଘରର ମେନ୍ ଏଣ୍ଟ୍ରାନ୍ସ, ଯେଉଁଠିକି ମୁଁ ତଳେ ଲଗେଇଛି ନାନା ଜାତୀୟ ମାନେ ଶୋ ଗଛ ଯାକ। ଆଉ ଏଇଟା ତଳର ଆମର ତଳ ସୁଟ୍ ଦିଆହେଇଛି ଭଡ଼ାକୁ। ଆଉ ଏଠି ହେଉଛି ଆମର ଫ୍ରଣ୍ଟ ତୁଳସୀ ଗଛ, ଯେଉଁଟାକି ଆମର ପୂଜା ପାଏ। ଆଉ ଏଇଟା ହେଉଛି ଆମର ଗାଡ଼ି ରଖିବା ପାଇଁ ସ୍ପେସ୍ ଅଛି। ତ ଏଇଠି ମୁଁ ସେମିତି ଗଛପତ୍ର ଟିକେ ଲଗେଇ ଦେଇଛି ସୁନ୍ଦର ପାଇଁ। ତ ଚାଲନ୍ତୁ ଉପରକୁ ଯିବା। ତ ଯେହେତୁ ଆମେ ଉପର ଫ୍ଲୋରରେ ରହୁଛୁ, ଆଉ ସେଥିପାଇଁ ଆପଣ ସମସ୍ତଙ୍କୁ ତ ଦେଖେଇଛି ବହୁତ ସମୟ ପୂଜା ପାଠ ସମୟରେ। ତ ଦେଖନ୍ତୁ, ଚାଲ। ଆଉ ଏଠି ହେଉଛି ମୋର ଏଣ୍ଟ୍ରାନ୍ସ, ଯେଉଁଠିକି ଆମର ଏମିତି ଟିକେ ସୋପିସ୍ ଟିକେ ଲଗେଇଛି। ଆଉ ସେଇଠି ସବୁବେଳେ ଫୁଲ ରଖିଥାଏ ପୂଜା ପାଠ ଦିନରେ, ଯେମିତିକି ମାର୍ଗଶିର, ଦୀପାବଳି। ଆଉ ଏଠି ଅଛି ଆମର ଚପଲ ରଖିବା ପାଇଁ ସୋକେସ୍ ଅଛି। ଆଉ ତା ଉପରେ ମୁଁ ଏମିତି ରଖିଦେଇଛି ସୁନ୍ଦର ସୁନ୍ଦର ସୋପିସ୍ ମାନେ, ଯେମିତିକି ଦେଖିପାରୁଥିବେ ଆପଣ ସମସ୍ତେ। ଆଉ ଏଠି ଆମର ହେଉଛି ମେନ୍ ଏଣ୍ଟ୍ରାନ୍ସ। ତ ଚାଲନ୍ତୁ। ତ ଏଇଟା ହେଉଛି ଆମର ଡ୍ରଇଂ ଆଣ୍ଡ ଡାଇନିଂ ହଲ୍। ତ ଡ୍ରଇଂ ହଲ୍ରେ ଏଇଟା ହେଉଛି, ଦେଖନ୍ତୁ, ଏଇଠି ପ୍ରଥମେ ଏଇଟା ହେଉଛି ଗଣପତି ବାପାକୁ ଏଠି ବସେଇଛୁ। ପ୍ରଥମେ ଏଣ୍ଟ୍ରାନ୍ସ କଲେ ଆମର ଆସିଲେ ଗଣପତି ବାପା। ତାପରେ ଏଠି ଗୋଟେ କର୍ଣ୍ଣର ସୋଫା ପକେଇଛୁ, ଯେଉଁଠିକି ଆପଣମାନଙ୍କୁ ବହୁତ ଭିଡ଼ିଓ ମୁଁ ଏଠି କରିକି ଦେଖେଇଛି। ଆଉ ଏଠି ଦେଖନ୍ତୁ, ମୁଁ ସବୁବେଳେ ଏମିତି ଟିକେ ଠିକ୍ ୱେରେ ଫ୍ଲାୱାର ରଖେ ଆଉ କିଛିଟା ଜିନିଷ ରଖେ, କିନ୍ତୁ ଛୁଆ ପିଲା ଘର ଜାଣିଛନ୍ତି କେମିତି ହେବ। ତାପରେ ଦେଖେଇବି, ଆସନ୍ତୁ। ତ ଏଇଟା ହେଉଛି ଆପଣମାନେ ଜାଣିଛନ୍ତି କେଉଁ ରୁମ୍। ଏଇଟା ହେଉଛି ମୋ ପୂଜା ରୁମ୍। ତ ଆପଣମାନଙ୍କୁ ତ ବହୁତ ସାରା ଭିଡ଼ିଓ ମୁଁ ପୂଜା ଘରେ ଦେଖେଇଛି। ଏଇଟା ହେଉଛି ମୋର ପୂଜା। ଆଉ ଏଠି ମୋତେ ସବୁଠୁ ଶାନ୍ତି ଲାଗେ। ସମସ୍ତଙ୍କ ପୂଜା ଘରେ ଶାନ୍ତି ଯାହାକୁ ହେଲେ ବି। ଏଇଟା ହେଉଛି ମୋର ପୂଜା ଘର। ଆଉ ଆପଣମାନେ ତ ଜାଣିଛନ୍ତି, ଭିଡ଼ିଓ ମୁଁ ଅଧିକାଂଶ କରେ ପୂଜା ଘରେ, ଆପଣମାନେ ଦେଖିଛନ୍ତି ମଧ୍ୟ। ଚାଲନ୍ତୁ। ଆଉ ଏଇଟା ହେଉଛି ଆମର ଟିଭି ରଖା ୟୁନିଟ୍, ଯେଉଁଠିକି ଆମର କିଛି ସୋପିସ୍ କରାହେଇନି, କିନ୍ତୁ ମୁଁ ଯେତିକି ପାରିଲି ସଜେଇକିରି ରଖିଛି। ଆଉ ଯେଉଁ ଯେଉଁ ଆଇଟମ୍ ସଜେଇବା ଜିନିଷ ସଜେଇଥାଏ। ଏବେ ଆସନ୍ତୁ ଇଆଡ଼େ। ତ ଏଇଟା ହେଉଛି ଆମର ଡାଇନିଂ ସ୍ପେସ୍। ଏଠି ଡାଇନିଂ ଟେବୁଲ୍। ମୁଁ କେତେବେଳେ କେତେବେଳେ ଚେଞ୍ଜ ମୋର ଚାଲିଥାଏ, କେତେବେଳେ ଡାଇନିଂ ଟେବୁଲ୍ ଏଠି ତ କେତେବେଳେ ସେଠି, ତାର ଏମିତି କିଛି ଜାଗାର ସ୍ଥିରତା ନାହିଁ। ଆଉ ଏଠି ରଖିଛି ଆମର ସୋଫା, ଯେଉଁଟାକି କାଠ ସୋଫା। ଆଉ ଏଇଟା ହେଉଛି ଗୋଟେ ଗୋଡ଼ ମସାଜର ମଧ୍ୟ ରଖାହେଇଛି, ଗୋଡ଼ ହାତ ପେନ୍ ପାଇଁ। ତାପରେ ଆସନ୍ତୁ, ଆଉ ଏଇ କର୍ଣ୍ଣରଟାକୁ ଏମିତି କରି ସଜେଇ ଦେଇଛି। ସିମ୍ପଲ୍ ଅଛି ଘର, କିଛି ଏମିତି ଆପଣମାନେ ଦେଖୁଥିବେ, ପୁରା ସିମ୍ପଲ୍ରେ ରଖିଛି। ଆଉ ଆସନ୍ତୁ, ଏଇଟା ତ ଆପଣମାନେ ଜାଣିଛନ୍ତି ମୋ ରନ୍ଧା ଘର। ତ ମୋ ରନ୍ଧା ଘର ତ ଆପଣମାନଙ୍କୁ ବହୁତ ସମୟ ଦେଖିଛି। ଆଜି ଏବେକା ରନ୍ଧାବଢ଼ା କରୁଥିଲି ନା, ସେଥିପାଇଁ ଟିକେ ସଜବାଜ କରିନି। ଆଉ ସିମ୍ପଲ୍ ଗୋଟେ ହାଉସ୍ ୱାଇଫ୍ ଯେମିତି, ସିମ୍ପଲ୍ ଗୋଟେ ମିଡ଼ିଲ୍ ଫ୍ୟାମିଲି ଘର ଯେମିତି ରହିବା କଥା, ମୁଁ ସେମିତି ଏକା ପଛେ ରନ୍ଧାବଢ଼ା ସରିଲା ପରେ ଆଉ ଥରେ ସଜବାଜ ତାକୁ କରିବି। ଯେତେ ସଜେଇଲେ ବି ମଧ୍ୟ କିଚେନ୍କୁ ଆପଣମାନେ ଜାଣିଛନ୍ତି କେମିତି ରହିବ। ତ ଏଇଟା ହେଉଛି ମୋର କିଚେନ୍। ଆଉ ଇଆଡ଼େ ଅଛି ମୋର ଷ୍ଟୋର୍ ରୁମ୍, ଦେଖିବେ। ତ ଏଇଟା ହେଉଛି ଷ୍ଟୋର୍ ରୁମ୍। ଷ୍ଟୋର୍ ରୁମ୍ ନଥିଲେ ଘର ପୁରା ଇନକମ୍ପ୍ଲିଟ୍, କାହିଁକିନା ଯେତେ ସବୁ ଦେଖନ୍ତୁ ଅବଡ଼ ଜବଡ଼ ସାମାନ ସବୁ ଷ୍ଟୋର୍ ରୁମ୍ରେ ରହିଯାଏ, ଯେମିତିକି ଏଠି ବେଗ୍ ହେଲା, ଡବା ହେଲା, ଏ ବର୍ତ୍ତନ ଷ୍ଟାଣ୍ଡ ହେଲା। କାହିଁକିନା ଆମର ତ ମଡୁଲାର କିଚେନ୍ ନାହିଁ, ତ ସେଥିପାଇଁ ଆମର ସବୁ ଜିନିଷ ଏଇଠି ଏକା ରହିଛି। ତାପରେ ଦେଖିବା। ଆଉ ଏଠି ମୋର ସେ ପୁରୁଣା ଏଇଟା ଅଛି, ଆଲମିରାଟି ଅଛି, ସେ ଭିତରେ କାଚ ସାମାନ ସବୁ ରଖିଦେଇଛି। ତ ଏବେ ଏଇଟା ହେଉଛି ମୋର କିଚେନ୍, ଆପଣମାନେ ଦେଖିଲେ। ଆସନ୍ତୁ ଏବେ। ଏବେ ଏଇଟା ହେଲା ଆମର ୱାଶ୍ ବେସିନ୍ ଜାଗା। ଏଇଟାକୁ ଦେଖାନା, ୱାଶ୍ ବେସିନ୍ ଜାଗା, ୱାଶ୍ ବେସିନ୍। ଆଉ ଏଠି ୱାସିଂ ମେସିନ୍ ଅଛି। ତ ଏମିତି ଟିକେ ଟିକେ ଏଇ ଜାଗାଟା ମିଳିଲା, ତ ଏଇଟାକୁ ୟୁଟିଲାଇଜ୍ କଲୁ। ଏବେ ଆସନ୍ତୁ, ଏଇଟା ହେଉଛି ମୋ ବେଡ଼ରୁମ୍।
ତ ଆମ ବେଡ଼ରୁମ୍ ଏମିତି ଅଛି, ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି। ଆଉ ଏଠି ଆମର ଏଇଟା ହେଉଛି ମାଷ୍ଟର ବେଡ଼ରୁମ୍। ତ ଏମିତି ଟିକେ ଅଛି। ଏଠି ସବୁଆଡ଼େ କବର୍ଡ଼ କରିଦେଇଛୁ, ଯେମିତିକି ସାମାନ ପତ୍ର। ଏ ଭିତରେ ଦେଖନ୍ତୁ, ମିରର ସିଷ୍ଟମ୍ କରିଦେଇଛୁ, ଯେମିତିକି ମିରରଟା ଆଉ ମାନେ ଭିତରେ ରହିଲା। ଆଉ ଯେହେତୁ ମିରର ଯେଉଁଠି ବେଡ଼ରୁମ୍ରେ କହନ୍ତି ନା ଖଟ ସାମ୍ନାରେ ରଖନ୍ତିନି, ତ ୟାର ବହୁତ ସାରା ନିୟମ, ସେଥିପାଇଁ କବର୍ଡ଼ ଭିତରେ ଆଜିକାଲି ତ ଚାଲିଛି ସେମିତି। ଏଠି ସବୁ ଯାକ କବର୍ଡ଼ କରାହେଇଛି। ଲାଟ୍ରିନ୍ ବାଥରୁମ୍ ଏଠି ଆଟାଚ୍ ଅଛି। ତ ଏବେ ଆସନ୍ତୁ ଆଉ ଗୋଟେ ରୁମ୍କୁ ଯିବା। କମ୍ କମ୍। ତ ଏଇଟା ହେଉଛି କମନ୍ ଲାଟ୍ରିନ୍ ବାଥରୁମ୍। ଆଉ ଏଇଟା ହେଉଛି ମୋ ଶାଶୁର ରୁମ୍। ଯେହେତୁ ଶାଶୁ ରେଷ୍ଟ ନେଇଛନ୍ତି, ମୁଁ ତ ଡିଷ୍ଟର୍ବ କରିବିନି, ତାଙ୍କ ଦେହ ଭଲ ନାହିଁ। ତ ଏଇଟା ହେଉଛି ତାଙ୍କ ରୁମ୍। ତାଙ୍କର ମଧ୍ୟ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି। ଆଉ ଏବେ ଆସନ୍ତୁ ଗେଷ୍ଟ ରୁମ୍କୁ। ତ ଏଇଟା ହେଉଛି ଗେଷ୍ଟ ରୁମ୍ ଆଉ ଛୁଆମାନଙ୍କ ରୁମ୍ ମଧ୍ୟ। ଯିଏ ଆସିଲେ ଗଲେ ଏଠି ଶୁଅନ୍ତି। ଆଉ ଏଠି ମୋ ଛୁଆମାନେ ପାଠ ପଢ଼ନ୍ତି। ଏଇ ରୁମ୍ଟା ଆମେ ସେଥିପାଇଁ ୟୁଟିଲାଇଜ୍ କରୁଛୁ। ଗେଷ୍ଟ ରୁମ୍ରେ କିଏ ଆସିଲେ ଗଲେ ୟୁଜ୍ ହେବ। ଆଉ ତାପରେ ଆଉ ଗୋଟେ ରୁମ୍ ଅଛି। ଏଇ ରୁମ୍ଟା ଆମର ଯେତେ ସବୁ ଅବର ଜବର ଜିନିଷ, ମାନେ ଯେମିତିକି ବାକ୍ସ, କଂସାଇନା ବାକ୍ସ, ଗଡ଼ରେଜ, ଏଇଟା ମାନେ ସବୁ ରଖାହେଉଛି। ଆଉ ଆମର ସୋଲାରର ବ୍ୟାଟେରୀ ଏଠି ଅଛି, ଦେଖନ୍ତୁ। ଆଉ ଏଠି ଯେତେ ସବୁ କାର୍ଟୁନ ଫାର୍ଟୁନ, ଖଟ ଗୋଟେ ମଧ୍ୟ ପଡ଼ିଛି, କିଏ କେତେବେଳେ ରେଷ୍ଟ ମଧ୍ୟ ନେଇପାରିବ। ତ ଏଇ ରୁମ୍କୁ ଏମିତି ଆମେ ୟୁଟିଲାଇଜ୍ କରୁଛୁ। ଏବେ ଆସନ୍ତୁ, ଆଉ ଗୋଟେ ମିରର ଗୋଟେ ଅଛି, ଆଉ ଗୋଟେ ସିଲେଇ ମେସିନ୍ ଅଛି। ତ ଆସନ୍ତୁ ଦେଖିବା ଆଉ ଗୋଟେ। ଏବେ ଆସନ୍ତୁ ବାଲକୋନି ଦେଖିବା। ତ ଏଠି ଗୋଟେ ଛୋଟ ଗଳିଟେ ମିଳିଲା, ଯେଉଁଟାକି ଆମର ବାଲକୋନି। ଆଉ ଏଠି ମୁଁ ଦେଖନ୍ତୁ ଛୋଟ ଛୋଟ କରି କରି ଗଛ ମାନେ ଲଗେଇଛି। ମୋ ତୁଳସୀ ଚଉରା ଅଛି। ଆଉ ଏଠି ଏମିତି ବାଲକୋନି ବେଶୀ ସ୍ପେସ୍ ବାହାରିନି, କମ୍ ସ୍ପେସ୍ରେ ଅଛି। ତ ଏଠି ମୁଁ ମୋର ପ୍ଲାଣ୍ଟସ୍ ମାନେ ସବୁ ଲଗେଇଛି। ମୋତେ ତ ଆପଣମାନେ ଜାଣିଛନ୍ତି ପ୍ଲାଣ୍ଟସ୍ କେତେ ସଉକି, ସୁନ୍ଦର ଦିଶିବ, ସେଥିପାଇଁ ଲଗେଇଛି। ଏବେ ଚାଲନ୍ତୁ ଆମର ଛାତକୁ। ଚାଲନ୍ତୁ ମୋର ଗାର୍ଡ଼େନ୍ ଦେଖିବା। ମୋର ଯେତେ ଟାଇମ୍ ମୁଁ ମାନେ ଯାହା ହେଇଗଲେ ମଧ୍ୟ ମୋର ଗାର୍ଡ଼େନରେ ମୁଁ ଟାଇମ୍ ଟିକେ ସ୍ପେଣ୍ଡ କରେ ସକାଳୁ ସନ୍ଧ୍ୟା। ଆସ। ତ ଏବେ ତ ଟିକେ ଟିକେ ଲଗେଇଛି, ବେଶୀ ଲଗେଇ ପାରିନି ଗଛମାନେ। ଆଉ ଦେଖନ୍ତୁ, ବେଶୀ କିଛି ଗଛ ଏଥର ନାହିଁ, ଯେହେତୁ ଦେହ ମାନେ ସମସ୍ତଙ୍କର ଭଲ ନାହିଁ, ଶାଶୁର ମଧ୍ୟ ଦେହ ଭଲ ନାହିଁ, ତ ମୁଁ ଏତେ କରିପାରୁନି। ତ ଏତିକି ଏକା ଲଗେଇଛି। ଆଉ ଦେଖି ଆସନ୍ତୁ ଇଆଡ଼େ ଏଇ ଗଛ ମାନେ, ଏଠି ଅଁଳା ଗଛ, କଦଳୀ ଗଛ ଆଉ ଶମି ଗଛ, ତୁଳସୀ ଗଛ, ସବୁ ପୂଜା ଗଛ ଲଗେଇଛି। ଏଠି ମଧ୍ୟ ଏଇ ଫୁଲ ଗଛଟିଏ ଲଗେଇଛି। ଆଉ ଇଆଡ଼େ ଆସ। ଆଉ ଏଠି ସେବତୀ, ମରିଚ ସବୁ, ଏଠି ଗୋଲାପ, କାଗଜ ଫୁଲ ଗଛ। ଆଉ ଏଠି ଗୋଟେ ଲଗେଇଛି ବାଇଗଣ ଗଛ। ତ ଏଠି ଟିକେ ଟିକେ ଫୁଲ ବାହାରି ଯାଉଛି ଆଟଲିଷ୍ଟ ପୂଜା ପାଇଁ। ତ ଏମିତି ସବୁଆଡ଼େ ଲଗେଇ ଦେଇଛୁ। ଏଠି ୱାଲ୍ରେ ମଧ୍ୟ କରିଦେଇଛି ଗଛ ଲଗେଇବା ପାଇଁ। ଆଉ ଏଠି ଦେଖନ୍ତୁ କେଡ଼େ ଛୋଟ ଛୋଟ କରି ଫୁଲ ଫୁଟିଛି। ଆଉ ଇଆଡ଼େ ଟିକେ ଜାଗା ଅଛି, ଆସନ୍ତୁ ଦେଖେଇବି। ତ ଏଇଟା ହେଉଛି ଆମର ସୋଲାର। ଆପଣମାନେ ଦେଖିପାରୁଥିବେ ସୋଲାର ଲଗେଇଛୁ ଆଉ ୟାର ୟୁଟିଲାଇଜ୍ ମଧ୍ୟ ବହୁତ ବଢ଼ିଆ ହେଉଛି। ଆପଣଙ୍କୁ ସୋଲାରର ଆଉ ଗୋଟେ ଭିଡ଼ିଓ କରିବି ଯଦି ଆପଣମାନେ ଇଣ୍ଟରେଷ୍ଟ ଅଛନ୍ତି। ଆଉ ବହୁତ ଲାଭ ହେଉଛି, ଜିରୋ ଇଲେକ୍ଟ୍ରିସିଟି। ମାନେ ସେଥିପାଇଁ ନା କ'ଣ କି ଗାର୍ଡ଼େନର ଏତେ ହେଇପାରୁନି, ସୋଲାର ଯେହେତୁ ଲାଗିଛି ନା। ଆଉ ଏଠି ଟିକେ ଟିକେ ଏମିତି ଗ୍ରୋ ବ୍ୟାଗ୍ରେ ଏଠି ଗେଣ୍ଡୁ ଫୁଲ, ଏ ଫୁଲ ସବୁ ଟିକେ ଟିକେ ଯାହା ଯାହା ମିଳିଲା ଲଗେଇ ଦେଇଛି। ଆଉ ତ ଏଇଟା ହେଉଛି ପୁରା ଆମର ଛାତ। ଆଉ ଜଣଙ୍କୁ ଆପଣଙ୍କୁ ଟିକେ ଦେଖେଇଦିଏ। ଆଉ ଏଇଟା ହେଉଛି ମୋର କେଟୁ, ଏଇଟା ହେଉଛି ମୋ କେଟୁ, ମୋ ଧନ ଏଇଟା ଯା। ତ ଦେଖିଲେ ଆଜି ଆପଣ ସମସ୍ତଙ୍କୁ ମୋ ଘର ଦେଖେଇଲି, ଆପଣ ସମସ୍ତଙ୍କୁ କେମିତି ଲାଗିଲା ମୋତେ କହିବେ। ଯଦି ଭଲ ଲାଗିଲା ତାହେଲେ କମେଣ୍ଟସରେ